ସମଲେଶ୍ୱରୀ, ହର ହର ମହାଦେବ। ୱେଲକମ୍ କରୁଛେଁ ଫିର୍ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ I Hope କି ଆପଣମାନେ ଭଲ ଥିବ ଆଉ ତମର ପ୍ୟାର ସପୋର୍ଟର ଗାଇସ୍ ମୁଇଁ ବି ଭଲ ଅଛେ, ମସ୍ତ ଅଛେ। ତ ଗାଇସ୍, ଏବେ ଯେନ୍ତା ଦେଖିପାରୁଥିବ ମୁଇଁ କୁଆଁରେ ବସିଛେ। କୁଆଁରେ ଏବେ ଯେନ୍ତା କି ସେଲ୍ଫି ଷ୍ଟାଣ୍ଡ ଥ୍ରୁ ମୁଇଁ ଏଇଟା ସୁଟିଂ କରୁଛେ, କାଣା ବୋଲେ ଦୂରରୁ ମୋବାଇଲ ଅଛି, ତମେ ଯେନ୍ତା କି ଦେଖିପାରୁଥିବ। ତ ଗାଇସ୍, ଏବେ ଯେନ୍ତା ସର୍ଟ ସୁଟିଂ କଲା, ସର୍ଟ ଯେ ସାରିଲାନ, ତ ଯୋ ଆର୍ ଚ୍ୟାନେଲରେ ଦେଖିପାର ସର୍ଟ, ଯେନ୍ତା କି ଏବେ କୁଆଁର ମାୟା ଗଛ, ମାୟାର ଯେନ୍ତା ପିଜୁଳି ଫଳିଛି ପ୍ରଚଣ୍ଡ ଲେଖା ହେଇଛି, ତ ଯୋ ଦେଖିନିଅ। ତ ଗାଇସ୍, ମୁଇଁ ତମକୁ କହିଥିନି କି ଆମର ଧାନର ଫାର୍ମିଂର ଯେନ୍ତା କି ମୁଇଁ ଯେନ୍ତା କି ସୁଟିଂଟା କରବି। ତ ଗାଇସ୍, ଆମର ଧାନର କାଣା କିନେ କୀଟ ଲାଗିଛେ, ଧାନଟା କେନ୍ତା ହେଇଛେ, ମଲାଲା ଜିନାଲ ପାନି ନା, ତ ସେଥି ବିଷୟରେ ଟିକେ ଜାନି ନେମା। ତ ଗାଇସ୍, ବ୍ଲଗ୍ରେ ଏଣ୍ଡ ତକ୍ ବନେଇବେ। ତ ଗାଇସ୍, ବ୍ଲଗ୍କେ ବେଶୀ ଲଙ୍ଗ ନାଇଁ କରୁଁ, ଜଷ୍ଟ ହେନ୍ତା ହିଁ। ଆଉ ଗାଇସ୍, କାଣା ବୋଲେ ଫାର୍ମିଂରଟା କାଣା କି ମୁଇଁ କାଣା ଦେଖିମି କାଣା ନାଇଁ, ଭାଇମାନେ ଭାବସନ୍ କାଣା ହେଲା ମତେ ଭଲ ଲାଗେନି ଏନ୍ତା ସେନ୍ତା କହେସନ୍, ବଟ୍ କିଛି ନାଇଁ, ଆମର କ୍ଷେତ୍ର ଧାନଟା କେନ୍ତା ହେଇଛେ କାଣା ନାଇଁ, ତ ସବୁ ଦେଖମା। ତ ଏବେ ମୁଇଁ ଅଛେ ଆଉ ଗାଇସ୍, ମୁଇଁ ତମକୁ କାଣା କିଛି ଦେଖାବା ଲାଗିଲେ, ତ ଗାଇସ୍, ଭିଡ଼ିଓକେ କାଣା ଇନେ କଥା କିନା ଇଆଡ଼ୁ ସିଆଡ଼ୁ କରିଦେମା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ପହିଲା। ତ ଆଉ ଗାଇସ୍, ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କର। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଚલો ଗାଇସ୍। ଗାଇସ୍, ଯେନ୍ତା କି ମୁଇଁ ଦେଖ ଏବେ ଚୁଆଁରୁ ଉଠିଲି ନା, ଆଉ ଦେଖ ଚୁଆଁର ପାନି ଦେଖ ଗାଇସ୍ ଶୁଖବାନି। ତ ଏବେ ବର୍ଷା ସିଜନ ସରିଗଲା, ଏଇଟା ଚାଲିଲା ସେପ୍ଟେମ୍ବର, ଅକ୍ଟୋବର ଚାଲିଲା, ନଭେମ୍ବର, ଡିସେମ୍ବର 2 ମାସ ଅଛେ, ତ 2024ର ଏଣ୍ଡ ହେବା, ତାପରେ 2025 ହେବା। ଦେଖ ପାନି କେନ୍ତା ଖାସ୍ ଦିଶୁଛେ, ଖାଲି ଜଷ୍ଟ ଏଟା ପତର ପଡ଼ିଛେ, କାଣା ବୋଲେ ମାୟା ଗଛ ହେତୁ। ଯୋ ଇନ ମାୟା ଗଛ କାଁ ଥିଲେ ବୋଲେ ଇନ ମୁଇଁ ଅଧିକାଂଶ ଏଡିଟ୍ ମାରିଥିମି ଦେଖିଥିବ। ତାଙ୍କ ଚୁଆଁର ହେତୁ ଏଟା ଦେଖିପାରୁଥିବ, ତ ମାଡ଼ି ମୁଡ଼ା କିନା ଆମର ବଳଦ ମାନେ। ଆଉ ଗାଇସ୍, ଚୁଆଁ ଟିକେ ଆଉ ଥରେ ନୂଆରେ ଯେନ୍ତା ସଜାବାକେ ପଡ଼ବା, ଇନ କଂକ୍ରିଟ ଫଂକ୍ରିଟ କରିବାକୁ ପଡ଼ବା। ଆଉ ଏଟା ମାୟା ଗଛ ଆଗୁ ଛୁଆ ଥିନୁ ତ ଅଲଗା ଲାଗୁଥିଲା, ଏବେ ଦେଖ ବଢ଼ିଗଲାନ ଜଲ୍ଦି। ଆଉ ଗାଇସ୍, ଏଇଟା ଯେନ୍ତା କି କେବେ କେବେ ଖାଇଛ ବୋଲେ ଜାଣିଥିବ, ଦେଶୀ ଷ୍ଟାଇଲର ଲୋକ ଯେନ୍ତା ଖାଇସନ୍, ଏଟାକେ କହେସନ୍ ତାଲ ଖୁବଡ଼ି। ଗାଇସ୍, ମୁଇଁ ଜଷ୍ଟ କାଲି ହିଁ ଖାଇଛେଁ, କାଲି କି ପରଦିନ ଗୋଟେ ଖାଇଛେଁ, ବହୁତ ଟେଷ୍ଟ ଲାଗ୍ସି ସେଟା ବୋଲେ ତାଲ ଯେନ୍ ପଡ଼ିଥିସି, ଗଜା ହେଇଥିସି, ତ ବହୁତ ଟପ୍ ଲାଗ୍ସି। ତ ଗାଇସ୍, ଇନା କାଣା କି ବୋଲେ ମାୟାଟେ ଦେଖିନିଅ ଗାଇସ୍, ଏବେ ଯେନ୍ତା କି ମାୟାର ଦେଖିନିଅ, ମାୟା କିଛି ଟପ୍ ଲାଗ୍ସି। ତ ଦେଖିନିଅ ଗାଇସ୍, ମାୟା ପୁରା ତୁଲି ଦଉଛେଁ ପୁରା ହାତରେ କେନ୍ତା ଟପ୍ ଦିଶସି, କାଣା ବୋଲେ ସିଆଡ଼ୁ ସୂର୍ଯ୍ୟ ସାରଟା ଅଛନ୍ ନା, ସେଥିର୍ଲାଗି ଟିକେ କ୍ୟାମେରା ଦେଖାସନି ମାତ୍ର। ଇଆଡ଼ୁ ଦେଖିନିଅ, ଦେଖିନିଅ କେନ୍ତା ଟପ୍ ଦିଶସି ମାୟା। ଗାଇସ୍, ଆମେ ଏଇନା କିଛି ନାଇଁ। ତ ଗାଇସ୍, ତ ଆମର କ୍ଷେତ୍ରେ ଆଇନ ତା କେବେ ଗୋଟେ ନେକ୍ସଟ ବ୍ଲଗ୍ କର୍ମା, ତ କିଛି ଗୋଟେ ଇଣ୍ଟରେଷ୍ଟିଂର। ଆଉ ଚାଲ ପହଲା ଆମେ ଧାନକେ ବୁଲି ଯିମା। ତ ସେଟା ଯେନ୍ତା ଖଲାର ଷ୍ଟାର୍ଟିଂ, ଆଉ ଖଲାର ଷ୍ଟାର୍ଟିଂରେ କିଛି ଧାନ ଏନ୍ତା ଆଗେ ସମୟ ଯାଉଛେଁ ଆଉ ଡୁଲିକେ କାଣା ବୋଲେ ମାୟାଟା ଆମେ ଖାଇଚାଲି ଯାଉଛେଁ। ଦେଖିନିଅ ମାୟାଟା ଯେନ୍ତା କି ଏବେ ଆମେ ଖାଇଚାଲି ଯାଉଛେଁ, ତ ସେଥିର୍ଲାଗି। ଆଉ ଗାଇସ୍, ତ ଏଇଟା ଧାନ କିଛି ଏନ୍ତା ଏନେ ତ ପାନି ଆଭେଲେବଲ୍, କାଣା ବୋଲେ ମେଘ ଅଛି ଯେହେତୁ। ଦେଖିନିଅ ମାଟିଟା ପୁରା ଉଦା ଅଛି, ଦେଖିନିଅ ପୁରା ପାନି ଭଳିଆ ଦିଶୁଛେ। କାଙ୍କଡ଼ଟା ହେଲାନ, ଶୀତ ମାସ ହେଇଗଲାନ। ତ ଇନଟା କିଛି ଧାନ ଏନ୍ତା ନାଇଁ ହେବାର୍ ତାହେଲେ ଗାଇସ୍। ତ ଏବେ କାଣା ବୋଲେ ସକାଳ ସକାଳ ଯେନ୍ତା ଭିଡ଼ିଓଟାକେ ଷ୍ଟାର୍ଟ କରିଦେଇଛେ, ଆଉ ସେଥିର୍ଲାଗି ଖରା ଟିକେ ଏନ୍ତା ହଉଛେ ଗାଇସ୍, ପୁରା ଖରା ମାସ ଭଳିଆ ପୁରା ଖରା ହଉଛେ ପ୍ରଚଣ୍ଡ। ଥଣ୍ଡା ମାସରେ ବି ଏବେ ଦେଖ ଅକ୍ଟୋବର ଚାଲିଲା, ନଭେମ୍ବର ଡିସେମ୍ବର ଜଷ୍ଟ ହିଁ। ଆଉ ଗାଇସ୍, ଚାଲ ସେନ୍କେ ଚାଲ, ସେନେ ଦେଖମା କିଛି। ତ ଗାଇସ୍, ଇନାଲିଟା ଯେନ୍ତା କି ବାରମ୍ବାର ଦେଖିପାରୁଥିବେ, ମୋର୍ ଛାଁ ବି ଦେଖିପାରୁଥିବେ। ଗାଇସ୍, ଇନାଲି ବି ଯେନ୍ତା କି ପାନି ଆସି, ଇନାଲି ଦେଖିଥିବ ସେନେ ମେଘାଟା ବ୍ଲଗ୍ରେ ଦେଖବା ବେଲେ ଯେ ଦେଖିପାରବ ସେନେ ଯେନ୍ତା କି ଅଛି ପୁରା ବହୁତ ତଲରେ। ତ ସେଟା ମେଘାଟା ଯେନ୍ତା କି ଇ ବାଟୁ ଏଇଟା ଆସି, ତ ଏଇଟା ଯେନ୍ତା କି ଆମ ଡୁଲି, ଏଇଟା ଯେନ୍ତା କହେସନ୍ ପଲାଘାରି, ଏଇଟା ପଲାଘାରି। ତ ଇ ବାଟୁ ଏଇଟା ଏନ୍ତା ପାନି ଯାସି, ଦେଖ ଇଆଡ଼ୁ ଏଇଟା ଇଆଡ଼େ ଏଇଟା ଭାକିଛେ ଆମ ଡୁଲି ଏ। ତ ଆଉ ଏଇଟା ଯେନ୍ତା କି ଇ ବାଟୁ କିନା ଯାସି, ଇଆଡ଼ୁ କିନା ଏଇଟା ପାନି ଯାସି। ତ ଗାଇସ୍, ଏଇଟା ଦେଖ ଗୋଟେ ଧାନ ଯେନ୍ତା କି ଏଇଟା ପାଚି ସାରିଲାନ, ଦେଖିନିଅ। ତ ପାଚବାକେ ହେଇଗଲାନ, ଧାନଟା ପୁରା ନିଶିରି ସାରିଲାନ। ଆଉ ଏଇ ଧାନ ଯେନ୍ତା କି ଇତାର ନୁ, ଜଷ୍ଟ ଇତାର ନୁ ଇ ଧାନ ଯେନ୍ତା କି ଟିକେ ବଡ଼ ଅଛେ, 15-20 ଦିନର। ତ ଦେଖିନିଅ ଇ ଧାନ ଦେଖ କିଛି ନାଇଁ ହେବାର୍ ତାର, ଜଷ୍ଟ ଗୋଟେ ଗୋଟେ ହେଇଛେ। ଆର୍ ଇ ଧାନ ଦେଖିନିଅ ପୁରା ଦେଖିଲେ ହିଁ ସର୍ମିଛେ, ପୁରା ପାଚବାକେ ହେଇଗଲାନ। ତ ଗାଇସ୍, ଯେନ୍ତା କି ମୁଇଁ ପଲେଇ ଆସିଲିନ ଡୁଲିକେ, ଡୁଲିରେ ଦେଖିପାରୁଥିବ କି ଏବେ ମୁଇଁ ଅଛେ ଆମର ଡୁଲିର ମଝିରେ, ମାନେ ଆରେ। ତ ଗାଇସ୍, ଏବେ ବି ଆରି ବି ଚାଲବାଟା ମୁସ୍କିଲ, କାଣା ବୋଲେ ଗାଇସ୍, ଏକରେ କାଙ୍କରଟା ପଡ଼ିଛେ, ଯେନ୍ତା କି ପାନି ହେଇଯାଇଛେ, ଆଉ ଦୁଇରେ ତ ଭନା କି ପ୍ରଚଣ୍ଡ ଭନା, ବାଇଚାନ୍ସ ସାମ ସାମ ବାହାରି ଯିବେ। ତ ଗାଇସ୍, ଏଇଟା ଯେନ୍ତା କି ପୂଜା ଧାନ, ତ ଏଇଟା ଦେଖିନିଅ ପୂଜା ଧାନ। ତ ଗାଇସ୍, ପୂଜା ଧାନ ଗୋଟେ ମୋର୍ ଡିପେଣ୍ଡରେ ମୋର୍ ମତରେ ଦେଖାଯିବା ହେଲେ ପୂଜା ଗୋଟେ ବହୁତ ବେମାରୀ ଧାନ ଗାଇସ୍। ତ ସେଥିର୍ଲାଗି ପୂଜା ଧାନ କଲେ ଭଲସେ, କାଣା ବୋଲେ ଗଛଟା ଯେନ୍ତା କଲେ ବହୁତ ଖରାପ ହେସି ନା, ବଙ୍କ ମାନେ ବସି ଦେସନ୍, ଅଧିକାଂଶ କୀଟ ହେସନ୍। ଆଉ ତାପରେ ଯେନ୍ତା କି ଗଛଟା ପାଚି ଯାସି, ପତରଟା ଦେଖିନିଅ, ଇନଟା ଯେନ୍ତା କି ଦେଖିନିଅ ତଲେ ଯେନ୍ତା କି ଗୋଟେ ଗୋଟେ ଦେଖିନିଅ, ଏଟା ବହୁତ ପାଚଲା ଭଳିଆ ହେଇଛି ଦେଖ ବହୁତ ତଲେ। ତ ପାଚଲା ଭଳିଆ ହେଇଯାସି ଏକରେ ଜଲ୍ଦି, ତାପରେ ଧାନଟା ଯେନ୍ତା ଫେରକା ଫେରକା ଆସି, ତାପରେ ଥଣ୍ଡା ହେତୁ ତାପରେ କଲା କଲା ହେଇକିନା ବଡ଼ ବଡ଼ ଫୁଟକା ଫୁଟକା ହେଇଯାସି, ବହୁତ ପ୍ରୋବ୍ଲେମ୍ ଦେଖାଯାସି। ତ ସେଥିର୍ଲାଗି ପୂଜା ଧାନ କର୍ମ। ଲେକିନ୍ ବଟ୍ ଗାଇସ୍, ପୂଜା ଧାନ ଗୋଟେ କାଣା କି ବୋଲେ ଚଉଲଟା ବନେଇକିନା ଯେନ୍ତା କି ଆମର ରାଇସ୍ର ଏନ୍ତା ଖାଇବାଟା ଗୋଟେ ମଜା ଅଲଗା। କାଣା ବୋଲେ ତାର ଭାତ ଯେନ୍ତା କି ଆମେ କିଣିକିନା ଖାନ୍ତା ଛୁଆ ଛୁଆ ଚଉଲ ଛୋଟିଆ ଛୋଟିଆଟା, ତ ସେପରି ସେନ୍ତା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ପୂଜା ଧାନ କରସୁଁ। ତ ଏଇଟା ଯେନ୍ତା କି ଖାଇବାର୍ ଲାଗି ଗାଇସ୍। ଆଉ ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାବାର ଅଛି। ତ ଏଇଟା ଦେଖ, ଯେନ୍ତା କି ଡୁଲିଟା ଦେଖୁଥିବ, ଡୁଲି କେତେ ବଡ଼ଟା, ମିନିମମ୍ ଏକଡ଼େ ଏକଡ଼େ ଗାଇସ୍। ଦେଖ, ଜ୍ୟାଦା ନି ହୁଏ, ବଟ୍ ଆଉ ବଡ଼ ବଡ଼ଟା ଅଛି। ଲେକିନ୍ ଏଇଟା ଦେଖ, ଏଇଟା ଆମରଟା ହିଁ ଗାଇସ୍, ଦେଖ ହେନ୍ତା ସେନ୍ତା କିଛି ନାଇଁ। ଆଉ ଏଇଟା ଦେଖ ଏକଡ଼େ ଅଛି। ଆଉ ଏଇକେ ଚାଲ ସେ ଡୁଲିକେ ଦେଖେମା, ସେଟା ପୁରା 2 ଏକଡ଼ ଅଛି, ତ ସେଟା ଦେଖିବା। ଆଉ ଗାଇସ୍, ଆମର ଧାନର କିଛି ଦେଖାଯିବାର ପ୍ରୋବ୍ଲେମ୍ ତ ନାଇଁନ ଗାଇସ୍। ପ୍ରୋବ୍ଲେମ୍ ଏଇ ଡୁଲିଟା ହେଇଛେ ପୂଜା ଧାନ, ଯେନ୍ତା କି ରୋଗଟା ଲାଗିଛେ, ଦେଖିନିଅ, ଏଇନା ଯେନ୍ତା କି ଦେଖେଇ ଦଉଛେ ଦେଖ। ହଁ ଦେଖ, ଏଇଟା ଦେଖିପାରୁଥିବ, ଟିକେ ଜଷ୍ଟ ମାଇଣ୍ଡ କରିକି ଦେଖିନିଅ, ସେନା ପତର ପାଚଲା ଭଳିଆ ହେଇଛେ ଦେଖ, ସେଟା ହିଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଗାଇସ୍, ପୁରା କୀଟ ହିଁ କୀଟ ଲାଗୁଛନ୍ ପୂଜା ଧାନରେ। ଆଉ ଏଥିରଟା ଦେଖିନିଅ, ଏଇଟା ଗୋଟେ ଅଲଗା ଧାନଟେ, ଇଥିର ନାଁ ନାଇଁ ଜାନି, ଦେଖ କେନ୍ତା ଟପ୍ ଦିଶୁଛେ, ସ୍ମୁଥ୍ ଦିଶୁଛେ। ଆଉ ସକାଳ ସକାଳ ଯୋଉ ଦେଖିନିଅ ମହୁଲ ଗଛର ଉପରେ ହେଇଯାଇଛି, ଜଙ୍ଗଲର ଉପରେ ଦିଶୁଛେ, ମହୁଲ ଗଛର ଉପରେ ସୂର୍ଯ୍ୟଟା ରହିଯାଇଛନ୍। ଆଉ ଗାଇସ୍, ଏବେ ମୁଇଁ ଚାଲି ଚାଲି ଯାଉଛେଁ, ତ କ୍ୟାମେରାଟା ଟିକେ ହଲୁଥିବା ହିଁ। ଆଉ କାଣା କି ବୋଲେ ଇନଟା ଏବେ ଦେଖ, ଏଇଟା ଘାସଟା କଟା ଯାଇକିନା ଆମର ଗାଈକେ ଦିଆଯାଇଛେ।
ତ ସେଥିର୍ଲାଗି ନାଇଁ କି ଘାସ ନାଇଁନ। ତ ଆଉ ଏଟା କିଛି ନାଇଁ ଗାଇସ୍, କାଣା ବୋଲେ ପାଏନ୍ ତ ଯେନ୍ତା କି ଆଭେଲେବଲ୍ ଦେଖି ପାରୁଥିବ। ତ ମୁଇଁ ଦେଖ, ଏଇଟା ଦେଖ, ଇନେ ପାଏନ୍ ଅଛି, ତ ଆଗକେ ଚାଲ, ଆଗକେ ଦେଖ, ଇନେ ଧାନ ନାଇନ। ତ ଏଇଟା ଦେଖିନିଅ, ତ ଦେଖିନିଅ, ଏଇଟା ଖାଲି ପାଏନ୍ ହିଁ ପାଏନ୍। ତ ଗାଇସ୍, କଥା କାଣା କି ବୋଲେ ଆମର ଇନେ ଯେନ୍ତା କି ମେଘା ବାହାରିছে, ମେଘା ତ ଦେଖିଲ ଯେନ୍ତା କି ସେ ପିପଲ ଗଛଟା, ସେଟା ଯେନ୍ତା ପିପଲ ଗଛଟା ଦେଖି ପାରୁଥିବ, ସେ ପିପଲ ଗଛ ଆଉ ଇନେ ବି ବାହାରିଛି, ତ ସେ ଟାଙ୍କିକେ ବି ଚାଲ ବି ଦେଖେଇଦେମି। ତ ଗାଇସ୍, ଆମର ଇନ ମେଘା ଯେହେତୁ ଆମକୁ ଗୋଟେ ପାଏନ୍ ସର୍ଟ ନି ହୁଏ, ତ ସେଥିର୍ଲାଗି ମତେ ଭଲ ଲାଗ୍ସି ଫାର୍ମିଂ, ଯେହେତୁ ଆମେ ଫାର୍ମିଂ ଲଭର, ଆମେ ଗୋଟେ ଚାଷୀ ଘର ଛୁଆ ଏ। ତ ଚାଷୀ ଘର ଛୁଆ ହେଇଥିବ ଗାଇସ୍, ତମେ ସିଓର ଲାଇକ୍ କରବ ଆଉ କମେଣ୍ଟ କରବ ଜୟ କିଷାନ ବୋଲିକିନା। ଏଇଟା ଯେନ୍ତା କି ମୁଇଁ ତମକୁ ଦେଖାମି ବୋଲୁଥିନି, ଦେଖିନିଅ ଗାଇସ୍, ପୁରା ଦେଖ ଏହେନୁ ପୁରା ଦେଖିନିଅ, ହେନ୍ତା କରିକି ଦେଖ, ଏଇଟା ତମେ ମାଇଣ୍ଡ କରିକିନା ଦେଖି ପାରୁଥିବ କେତେ ଲଙ୍ଗ, କେଡ଼େ ବଡ଼ ଡୁଲି ଗାଇସ୍। ଏଇଟା ଯେନ୍ତା ଥିଲା ଏଥର ଜେସିବିର ଥ୍ରୁ ଆମେ ଏଟାକେ ଡୁଲିକେ ଲେଭେଲ କରିଦେନୁ। ତ ଗାଇସ୍, ଚାଲ ଚାଲ ତମକୁ ଦେଖାଦେମି, ସେନେ ମେଘା ଟାଙ୍ଗି ଅଛେ, ମେଘା ଟାଙ୍ଗି ଦେଖ, ଏଇଟା ହଉଛେ ବଡ଼ ଧାନ, ଏଇଟା ଆମେ ନା କହେମି। ତ ଚାଲ, କ୍ୟାମେରା ଥ୍ରୁ ଦେଖୁଥିଲ କି ଗଛଟା ଥିଲା, ତ ସେମାନୁ ମୁଇଁ ଗଛକେ ପଲେଇ ଆନେ। ଇନେ ଯେନ୍ତା କି ଆମେ ଯେନ୍ତା କି ଏଇଟା ଦେଖୁଥିବ ଚଞ୍ଚା ହେଇଛେ, ସାଫ ଅଛେ ଜାଗା। ତ ଇନେ ଯେନ୍ତା କି ଧରିନିଅ କଟା ଟାଇମ୍ରେ ତ ଛାନ୍ତ ଲେଖା ହେସି, ବଟ୍ ରୁଆ ଟାଇମ୍ରେ ବର୍ଷା ସିଜନ୍ ଯେହେତୁ ଇନେ ଗୋଟେ ଢିପ୍ ଜାଗା, ତ ଆରିଟା ଦେଖ ବହୁତ ଚଉଡ଼ା, ମିନିମମ୍ 10 ଫୁଟ ହେବା। ଆମର ଏଇ ବଡ଼ ଡୁଲିର ଆରିଟା ହେତେ ଚଉଡ଼ା ପୁରା ଦେଖିନିଅ 10 ଫୁଟ, ପୁରା 10 ଫୁଟ ହେଇଯିବା ହେତେ ଚଉଡ଼ା। ତ ଇନେ ଯେନ୍ତା କି ଖାନା ପିନା ହେସି, ଏକରେ ସାର୍ ମାନେ ଇନେ ଗୁଲସୁଁ, ତାପରେ ସାର୍ ମାନେ ମାରି ଯିମୁ, ତ ହେଟା ଗୋଟେ ଭଲ ଲାଗ୍ସି। ଦେଖିନିଅ ଗାଇସ୍, ପୁରା ପ୍ରଚଣ୍ଡ ଭନା ହେଇଯାଇଛେ। ତ କାଣା ଏଟା କିନ୍ଦ୍ରିବ ଦେଖ, ପୁରା କାକର ଯୋଗୁ ମୋର୍ ଚପଲ ଜିନ୍ସ ପ୍ୟାଣ୍ଟ ପୁରା ସବୁ ଭିଜି ଗଲାନ। ଦେଖିନିଅ ପୁରା ଧାନ କିଛି ଗାଇସ୍, ଏଇଟା ଯେନ୍ତା କି ବହୁତ ବଡ଼ଟା, ସବୁ ଧାନ ନୁ ଏଇ ଧାନ ଯେନ୍ତା କି ବଡ଼ଟା ଦେଖ, ପୂଜା ଧାନ ଯେନ୍ତା ଟିକେ ଟିକେ ବାହାରିଥିଲା ନା, ପୂଜା ଧାନ ବି ବଡ଼ଟା ଦେଖ। ଏଇଟା ଯେନ୍ତା କି ଟିକେ ବି ଏବେ ଦେଖ ଧାନ ଦେଖା ଦଉଛି, ଦେଖିନିଅ ତମେ ହେଲେ ବିଲିଭ୍ କର କି ନା ଧାନ ଦେଖା ଦଉଛି, ଜଷ୍ଟ ଏଇଟା ଦେଖ କେନ୍ତେ ଦେଖା ଦଉଛି। ତ ଗାଇସ୍, ଧାନ କିଛି ମସ୍ତ ଦିଶୁଛେ, କଡ଼କ ଦିଶୁଛେ, ଦେଖିନିଅ। ତ ଗାଇସ୍, ଧାନଟା ଭଲ୍ ହେଇଛେ। ତ ଆମେ ଏଇନା କେତେ, ଆମେ ତ ଚାର୍ ବୁଲ୍ ନାଇଁ ମାନୁ ସାର୍, ତ ତିନ୍ ବୁଲ୍ ମରା ଯାଏସି ରୁଇଲା ଟାଇମ୍ରେ ଥରେ, ତାପରେ ରୁଇ ସାରିକିନା ଥରେ, ଆର୍ ଏବେ ଥରେ। ଏଇଟା ଯେନ୍ତା କି ମରା ଗଲା ନା, ଇନା ନାଇଁ ମରା ଯାଏ। ତ ଗାଇସ୍, ସେଟା ଯେନ୍ତା ସେନେ ଅଛି ଯେନ୍ତା କି ମେଘା ଟାଙ୍କି, ତ ଯେନ୍ କି ଫୋକସ୍ ଦଉଛେ ମୋର୍ ହାତଟା ଆଙ୍କୁରଟା, ତ ସେନେ ଅଛି ଟ୍ୟାଙ୍କର। ତ ଟ୍ୟାଙ୍କରକେ ଯିମୁ। ତ ଗାଇସ୍, ଡୁଲିକେ ଏବେ ମୁଇଁ ନି ଯାଏ, କାଣା କି ବୋଲେ ଡୁଲିକେ ଗନି ବୋଲେ କାଦୋ ହେଇଯିମି। ଆଉ ଦେଖ, ଇନେ ଚାଲି ଚାଲି ତ ମୋର୍ ଗୋଡ଼ ଦେଖ ପୁରା ଗୁଲା ଗୁଲା ଭିଜି ଗଲାନ, ଦେଖି ପାରୁଥିବ ପ୍ୟାଣ୍ଟ ଦେଖ ପୁରା ଭିଜି ଗଲାନ। ତ ସେଥିର୍ ଲାଗି ଆଉ ଭିତରକେ ଗନି ବୋଲେ କାଦୋ ହେଇଯିମି ବହୁତ ପରପଚ। ଇନେ ଗୁଟେ ମିକ୍ସିଂ ହେଇଗଲା, କାଣା କି ବୋଲେ ସେନେ ଦେଖ ପୁୟା ଧାନ ଅଧା ଦିଆ ହେଲା, ଇନେ ଅଧା କାଣା ହେଇଗଲା। ତ ଜାନଲ ଗାଇସ୍, ଏଥରଟା ମୁଇଁ ବ୍ଲଗ୍ରେ କହିଛେଁ କି ଆମର ପହ୍ଲାଟା ଯେନ୍ତା କି ସର୍ଟ। ତ ଗାଇସ୍, ବ୍ଲଗ୍ ହେତେ ବି ଭଲ୍ ନାଇଁ ଲାଗୁଥିବା ଫାର୍ମିଂ ବ୍ଲଗ୍ ବୋଲିକିନା। ତ ଗାଇସ୍, ଚାଲ ଖାଲି ଟ୍ୟାଙ୍କର ଟିକେ ଦେଖାଦେମି, ବଟ୍ ନି ବି ଦେଖା ଦିଏ ଗାଇସ୍, ସେଟା ହେନେ ଅଛି ଟ୍ୟାଙ୍କର, ଯେନ୍ ଧାନ ଗଛ ଟିକେ ଉଚା ଅଛି, ସେନେ ଟ୍ୟାଙ୍କର ଅଛି। ତ ଟ୍ୟାଙ୍କର ମୁଇଁ କେବେ ଗୋଟେ ଦେଖିଦେମି ବ୍ଲଗ୍ରେ, ଏଣ୍ଡ ତ ବନେଇଦେବି ସର୍ଟର ଥ୍ରୁ। ଆଉ ଏନ୍ତା ବି ଅଛେ, ଦେଖାବାର୍ ଲାଗି ଚାହୁଁଛ ବୋଲେ ଯ ବି ଦେଖିପାର। ଏଇଟା ଦେଖଲ ଡୁଲି, ଡୁଲିଟା କେତେ ଦେଖ, ଏବେ ମୁଇଁ ଡୁଲି ମଝିରେ ନାଇଁ, ବଟ୍ ଟିକେ ତରାରେ ଅଛେଁ, ଦେଖିନି ଏଇଟା ଡୁଲି। ଏଇଟା ଏକଡ଼େ 2 ଏକଡ଼ ହେଇଯିବା ପୁରା। ଆଉ ଗାଇସ୍, ଆମର ଏଥିରେ ନାଲିଟା ସେଟା, ନାଲିଟା ସେଟା ପ୍ରଚଣ୍ଡ ନାଲି, ସେନେ ମାଛ କି ଦେଖିବ ପ୍ରଚଣ୍ଡ ପୁରା। ଦେଖିନା ଖେତ କି ଟପ୍ ଦିଶୁଛେ। ଓ ଭାଇ ସାହାବ। ଆଉ ଗାଇସ୍, ଆମର ଧାନର ପ୍ରୋବ୍ଲେମ୍ ମାନେ ଏନ୍ତା ଗୋଟେ କହବାକେ ଗଲେ ନି, ଆମେ କେବେ ଧାନରେ ଲଟା ନାଇଁ ଘିଚୁଁ, ଦେଖିନିଅ, ଲଟା ହେତେ ନାଇଁ ହେବାର୍ ଗାଇସ୍, ତମେ ଲଟା ବି ଦେଖି ପାରୁଥିବ, ଲଟା ହେତେ ନାଇଁ ହେବାର୍। ବଟ୍ ଯେନ୍ ଯେନ୍ ଉଚା ଉଚା ଜାଗା ଦେଖିନିଅ, ଏଇଟା ଗୋଟେ ଗୋଟେ ଲଟା ହେଇଯାଇଛେ। ନାହେଲେ ଇ ସାଇଡ୍ ଦେଖିନିଅ, ଇ ସାଇଡ୍ ଦେଖିନିଅ, ଲଟା ଏକା ନାଇଁନ, ଇ ସାଇଡ୍ ତ ଟୋଟାଲି ଲଟା ନାଇଁ। ଆର୍ ଇନେ ତ ଗାଇସ୍ ପାଏନ୍ର କଥା କହିଲେ ନାଇଁ ସରେ, ଆଭେଲେବଲ୍ ପାଏନ୍। ଆର୍ ଆଗର କାଲେ ଗାଇସ୍ ଇନ ବହୁତ ମାଛ ମିଲୁଥିଲେ, ଇଥର ମାଛ ବି ଗୁଟେ ନାଇଁ ମିଲବାର୍। ତ ଗାଇସ୍, ଆମେ ଏନ୍ତା ବ୍ଲଗ୍ ଟିକେ ହେତେ ଖାସ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ବ୍ଲଗ୍ଟା ବେଶୀ ଲଙ୍ଗ ନାଇଁ କରି, ଜଷ୍ଟ ଏତେରେ ହିଁ ସମାପ୍ତ। ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରବ, ତ ସବସ୍କ୍ରାଇବ୍ କଲ ନ ବୋଲେ ବି thanks, ଦିଲରୁ thanks. Okay, support ଟିକେ କର, ଆଉ ସବସ୍କ୍ରାଇବ୍ ନାଇଁ କରବା ବୋଲେ କରି ପକ। ଆଉ ଇନଷ୍ଟାଗ୍ରାମ ଦେଖା ବୋଲେ ଯାଉଛ ବୋଲେ ଇନାରେ ହିଁ ଯ ଆଉ ଦେଖିନିଅ। ତ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇ ଦେଇଥିମି, ନାହେଲେ ଇନଷ୍ଟାଗ୍ରାମ ଇ JK Jaxi blog ହିଁ, ଆଉ ଡିପିଟା ଯେନ୍ତା ଟାୱେଲ ଧରଲାଟା, ସେନେ ଯେନ୍ତା ସର୍ଟର ବ୍ଲଗ୍ ମାନେ ଆସି, ତ ସେନେ ଟିକେ ଅଲଗା, ଇଥିନି ୟୁଟ୍ୟୁବର ଥ୍ରୁ ଇନଷ୍ଟାରେ ଟିକେ ଅଲଗା ଆସି। ତ ଜାନ ଦେଖିନଲ ଯେତେ ଜାଣା ଦେଖାବାର ଥିଲା ସବୁ ଡିଟେଲ୍ସ ଦେଇଦେଲେ ଗାଇସ୍, ବ୍ଲଗ୍ଟା ଲଙ୍ଗ ହେଇଯିବା, ତ ଦେଖାବାର ଲାଗି ଭଲ୍ ନାଇଁ ଲାଗେ, ମୋର୍ ଲାଗି ଏତେ ଟାଇମ୍ ଦେଇ ପାରବ କେ? ତ ସେଥିର୍ ଲାଗି ଗାଇସ୍, ତ ମିଲମା ନେକ୍ସଟ ବ୍ଲଗ୍, ଆଜି ଲାଗି ଏତେ, ବାଏ ବାଏ ଗାଇସ୍।